Hello everyone, to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ସାଉଥ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ ବା ଇ ମେଧାବୃତ୍ତି ହେଉ, ଯାହା ବି ସବୁ ତୁମମାନଙ୍କର ଆପ୍ଲାଏ ପାଇଁ ଥିଲା, ଠିକ୍ ଅଛି, ତୁମମାନେ ସବୁ ଆପ୍ଲାଏ କରିଥିଲ। ବହୁତ ସାରା ପିଲାମାନଙ୍କର ସବୁବେଳେ କହିଛି, ପିଲାମାନେ ଆପ୍ଲାଏ କଲାବେଳେ ତୁମମାନେ ଠିକ୍ଠାକ୍ ଆପ୍ଲାଏ କରିବ, ଯେମିତି କିଛି ବି ଭୁଲ ନ କର। ତ ବହୁତ ସାରା କମେଣ୍ଟ ଆସୁଛି କି ମ୍ୟାମ୍, ଆମର ଏଇଟା ଭୁଲ ହେଇଯାଇଛି, ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବାର ଥିଲା, ରିନ୍ୟୁ ଇନ୍ ସେମ୍ କୋର୍ସ କରିଦେଇଛୁ, ତ ମୋର ବ୍ୟାଙ୍କର କିଛି ଭୁଲ ରହିଯାଇଛି କି ଆଧାର କି ଯେକୌଣସି ଟାଇପ୍ର ତୁମମାନଙ୍କର ଭୁଲ ରହିଯାଇଛି ବୋଲି ତୁମମାନେ କମେଣ୍ଟ କରୁଛ। ତ ସେ ଭୁଲଟା ତୁମମାନେ କେମିତି ଠିକ୍ କରିବ, ଆପ୍ଲାଏ ବେଳେ ଭୁଲ ହେଇଯାଇଛି, କେମିତି ଆମେ ଠିକ୍ କରିବୁ, ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ତ ସେଇଥିପାଇଁ ତୁମମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟି କରୁଛି। ଦେଖ, ତୁମମାନଙ୍କର ଆପ୍ଲାଏ ବେଳେ ଭୁଲ ହେଇଯାଇଛି। ପ୍ରଥମରୁ କହିଛି, ଆପ୍ଲାଏ ଯେତେବେଳେ କରୁଛ, ଯଦି ନିଜେ ବି କରୁଛ ଫୋନ୍ରେ, ତୁମମାନଙ୍କୁ ଦେଖିକି କରିବାର ଅଛି, ଯେମିତି କୌଣସି ବି ଭୁଲ ହେବ ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତୁମମାନେ କିଛି ବି ଅସୁବିଧାରେ ପଡ଼ିବ ନାହିଁ। ଠିକ୍ ଅଛି? କିନ୍ତୁ ତୁମମାନେ ସେ ଭୁଲଟା ହିଁ କରୁଛ। ଯଦି ଭୁଲ ଅଜାଣତରେ ବି ହେଇଯାଉଛି ନା, ସବୁବେଳେ ଦେଖ, ସବୁବେଳେ ଯେ ଆମକୁ ଏଡ଼ିଟ୍ ଅପସନ୍ ଆସିବ ତା ନାହିଁ। ତୁମମାନଙ୍କର ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ରହେ, ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ରହୁଛି କ'ଣ, ତୁମେ ଯେତେବେଳେ ଆପ୍ଲାଏ କରୁଛ, ସବୁବେଳେ ସେଭ୍ ଆଜ୍ ଡ୍ରାଫ୍ଟ ରହୁଛି, ତାପରେ ତୁମକୁ ସକ୍ସେସଫୁଲ୍ ରହୁଛି, ନେକ୍ସଟ ମାରିବ। ଲାଷ୍ଟରେ, ପୁରା ଲାଷ୍ଟରେ ଯେତେବେଳେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତୁମମାନଙ୍କର ଗୋଟେ ମୋଡ଼ିଫାଏ ଆଉ ଗୋଟେ କନଫର୍ମ ଆସିବ। ଗୋଟେ କ'ଣ ଆସିବ? ଗୋଟେ ମୋଡ଼ିଫାଏ ଆଉ ଗୋଟେ କନଫର୍ମ ଆସିବ। ତ ତୁମେମାନେ ଏଇ ଯଦି କିଛି ଭୁଲ ରହିଯାଇଛି, ତା ପୂର୍ବରୁ ତୁମେମାନେ ଦେଖିଲ, ସବୁ କିଛି ଡିଟେଲ୍ସରେ ଟିକନିକ୍ କରିକି ଦେଖିବ, ଏଜୁକେସନାଲ୍ ତୁମମାନଙ୍କ ଯାହା ବି ଡିଟେଲ୍ସ ଅଛି, କିଛି ଭୁଲ ହେଇଯାଇଛି କି, ତାପରେ ଲାଷ୍ଟ ଏକ୍ଜାମ୍ ତୁମମାନଙ୍କ ଯେଉଁଟା ଦେଇଛ ତାର କିଛି ଭୁଲ ରହିଯାଇଛି କି, ତୁମମାନଙ୍କର ନାଁ, ଯେକୌଣସି ଜିନିଷ ଯାହା ବି କୌଣସି PDF ଯେଉଁ ଅପଲୋଡ଼ କରିଥିଲ ସେଥିରେ କିଛି ଭୁଲ ହେଇଯାଇଛି କି, ଏସବୁ ଦେଖି ସାରିବ, ଦେନ୍ ତୁମମାନେ କନଫର୍ମ କରିବ। ଯଦି କେଉଁଠି କିଛି ଭୁଲ ରହିଯାଇଛି, ତାହେଲେ ମୋଡ଼ିଫାଏ ଉପରେ କ୍ଲିକ୍ କରିକି ତୁମେମାନେ କ'ଣ କରିବ? ମୋଡ଼ିଫାଏ ଉପରେ କ୍ଲିକ୍ କରିକି ତୁମେମାନେ ତୁମମାନଙ୍କ ଯେଉଁଠି ଯାହା ଭୁଲ ରହିଛି ତାକୁ ଠିକ୍ କରିବ। ଯଦି ତୁମେ ଥରେ କନଫର୍ମ କରିଦେଉଛ, ନେକ୍ସଟ ତୁମମାନଙ୍କୁ ଆଉ କନଫର୍ମ କଲା ପରେ ତୁମମାନେ ଓକେ କରିଦେଉଛ। ଓକେ କଲା ପରେ ତୁମମାନଙ୍କର କ'ଣ ସକ୍ସେସଫୁଲ୍ ହେଇଯାଉଛି, ମାନେ ସ୍କଲାରସିପ୍ ଆପ୍ଲାଏ ହେଇଗଲା ବୋଲି ତୁମମାନଙ୍କର ଗୋଟେ ସକ୍ସେସଫୁଲ୍ ଆସିଯାଉଛି। ଦେଖେଇ ଦେଉଛି, ଦେଖ ପିଲାମାନେ, ତୁମମାନଙ୍କର ଏଇଠି ଯେଉଁ ରହୁଛି ନା, ଏଇଠି ଯେଉଁ ରହୁଛି student profile information, academic information, account information, ତୁମମାନଙ୍କର ଏଇଠି ଗୋଟେ ଏଜୁକେସନାଲ୍ ଇନଫର୍ମେସନ୍ ରହୁଛି। ତ ଏସବୁ ସରିଲା ପରେ ଯେତେବେଳେ ତୁମର ବ୍ୟାଙ୍କ ଡିଟେଲ୍ସ ଦେଇଦେଉଛ, ସବୁ କିଛି ସରି ସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଟୋଟାଲ୍ ଉପରେ ଗୋଟେ ପେଜ୍ ଆସିଯିବ, ଯେଉଁଠିକି ତୁମମାନେ ସବୁ ଦେଖିବ, ତୁମମାନଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ ଥିବ, ତାହେଲେ ମୋଡ଼ିଫାଏ ଯେଉଁ ଆସିବ, ସେଇ ମୋଡ଼ିଫାଏ ଉପରେ ତୁମେ ଯଦି ଭୁଲ ଭାଲ ଥିବ କେଉଁଠି, ହଁ, କରେକ୍ସନ୍ କରିବାର ଅଛି, ମୋଡ଼ିଫାଏ କରିବ। ମୋଡ଼ିଫାଏ କରିକି କରେକ୍ସନ୍ କରିବ, ନହେଲେ କନଫର୍ମ କରିବ। ଠିକ୍ ଅଛି? ଆଉ ତୁମେ ଯଦି କନଫର୍ମ କରିସାରିଲା ପରେ ତୁମମାନଙ୍କର ଯେଉଁ PDFଟି ଆସୁଛି, ସେଇଥିରେ ଦେଖୁଛ କି କିଛି ଭୁଲ ରହିଯାଇଛି ବୋଲି, ତ ତାକୁ କେମିତି ଠିକ୍ କରିବ? ଦେଖ, ତ ତାକୁ ତ ତୁମେମାନେ ଆଉ ତୁମେମାନେ ଠିକ୍ କରିପାରିବନି, ସେଇଟା ଆଉ ଆମ ହାତରେ ଆଉ ହେଇକି ରହିବ ନାହିଁ, କାହିଁକିନା ଆମ ହାତରେ ମୋଡ଼ିଫାଏ ପର୍ଯ୍ୟନ୍ତ ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ସେଇ ସ୍କଲାରସିପ୍ ଆପ୍ଲାଏ କଲାବେଳେ ଯେଉଁ ପର୍ଯ୍ୟନ୍ତ ଫାଇନାଲ୍ ଓକେ, ଫାଇନାଲ୍ ଆମର ଓକେ କରିନେ, ତୁମମାନଙ୍କର କନଫର୍ମ କରିନ, ସକ୍ସେସଫୁଲ୍ ତୁମମାନଙ୍କର ଯେଉଁ ପର୍ଯ୍ୟନ୍ତ ଶୋ ନ କରିଛି, ସେ ପର୍ଯ୍ୟନ୍ତ ତୁମମାନେ ତାକୁ ଠିକ୍ଠାକ୍ କରିପାରିବ। ଯାହା ବି ଭୁଲ ଅଛି ତୁମମାନେ ଠିକ୍ଠାକ୍ କରିପାରିବ। କିନ୍ତୁ ଥରେ ଯେତେବେଳେ ତୁମମାନଙ୍କ ପାଖରୁ ସକ୍ସେସଫୁଲ୍ ମେସେଜ୍ ଆସିଯାଇଛି କି ତୁମେମାନେ ଯେଉଁଟା ଆପ୍ଲାଏ କଲ ସେଇଟା ସକ୍ସେସ୍ ହେଇଯାଇଛି, ତ ତାପରେ ଯଦି କିଛି ଭୁଲ ରହୁଛି, ତୁମେମାନେ କେବେ ବି ତାକୁ କରିପାରିବ ନାହିଁ, ତୁମେମାନେ କରିପାରିବନି। ଠିକ୍ ଅଛି? ତ ତାକୁ କିଏ କରିବ ନା, ତାକୁ ଇନଷ୍ଟିଚ୍ୟୁଟ୍ କରିପାରିବ, ମାନେ ତୁମମାନଙ୍କର କଲେଜ, ୟୁନିଭର୍ସିଟି ଯାହା ବି ହଉ, ସେମାନେ ହିଁ କରିପାରିବେ। ଠିକ୍ ଅଛି? ପ୍ରଥମେ ଆମ ଷ୍ଟୁଡେଣ୍ଟର ଯେଉଁ ଲଗ୍ଇନ୍ ଅଛି, ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆମେ ଯାହା ବି ଡିଟେଲ୍ସ କରୁଛେ, ସେଇଟା ଆମ ପାଇଁ ଆମେ ହିଁ କରିପାରିବା। ଗୋଟେ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଅଛି, ସେଇ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ରେ କ'ଣ ହେବ ନା, ସେଇଟା ସେମାନେ ହିଁ କରିପାରିବେ। ଠିକ୍ ଅଛି? ତ ଯେଉଁ ପିଲାମାନଙ୍କର ଭୁଲ ହେଇଯାଇଛି, ବହୁତ ସାରା କମେଣ୍ଟ ରହୁଥିଲା କି ମ୍ୟାମ୍, ଆମର ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବା କଥା, ରିନ୍ୟୁ ଇନ୍ ସେମ୍ କୋର୍ସରେ କରିଦେଇଛୁ, କି ତୁମମାନଙ୍କର କେଉଁଥିରେ କାହାର ଯେଉଁ ଯାହା ବି ଭୁଲ ରହିଯାଇଛି, ବ୍ୟାଙ୍କ ଡିଟେଲ୍ସ କେଉଁଥିରେ ଭୁଲ ରହିଯାଇଛି, ମୁଁ ଏଇଟା ଦେବାର ଥିଲା ସେଟା ଦେଇଦେଇଛି, ଏଭ୍ରିଥିଙ୍ଗ ଯାହା ବି ଭୁଲ ରହିଛି, ତୁମେମାନେ କ'ଣ କରିବ ନା, ତୁମ କଲେଜକୁ ଯିବ, ତୁମ ୟୁନିଭର୍ସିଟିକୁ ଯିବ, ଯିଏ ବି ତୁମମାନଙ୍କର ସ୍କଲାରସିପ୍ ସେକ୍ସନରେ ଅଛନ୍ତି, ଠିକ୍ ଅଛି, ତୁମମାନଙ୍କର ଯିଏ ବି ସ୍କଲାରସିପ୍ ସେକ୍ସନରେ ଅଛନ୍ତି, ତାଙ୍କୁ କ'ଣ କରିବ ନା, କହିବ, ସାର୍ କି ମ୍ୟାଡ଼ାମ୍ ଯିଏ ଥିବେ ତାଙ୍କୁ କହିବ କି ମୋର ଏମିତି ଭୁଲ ହେଇଯାଇଛି, ତ ଆପଣ ମୋର ସ୍କଲାରସିପ୍ଟିକୁ ରିଭର୍ଟ କରିଦିଅନ୍ତୁ। କ'ଣ କରିବାକୁ କହିବ? ରିଭର୍ଟ। ଆପଣ ମୋର ସ୍କଲାରସିପ୍ଟିକୁ ରିଭର୍ଟ କରିଦିଅନ୍ତୁ, ଦେନ୍ ମୁଁ ଆଉ ଥରେ ଆପ୍ଲାଏ କରିବି। ତ ଏଇଟା ହିଁ ତୁମମାନଙ୍କ ପାଖରେ ଗୋଟିଏ ଚାନ୍ସ, ଯେଉଁଟାକି ତୁମମାନେ ଠିକ୍ କରିପାରିବ। ଗୋଟିଏ ଚାନ୍ସ, ଠିକ୍ ଅଛି? ଗୋଟିଏ ଚାନ୍ସ ମାନେ ତୁମମାନେ ନିଜେ ତ ଠିକ୍ କରିପାରିବନି, ପ୍ରଥମେ ଇନଷ୍ଟିଚ୍ୟୁଟ୍ ପାଖକୁ ଯିବାକୁ ପଡ଼ିବ। ଇନଷ୍ଟିଚ୍ୟୁଟ୍ ପାଖକୁ ଯିବ, ସେଠି କହିବ, ତୁମମାନଙ୍କର ସ୍କଲାରସିପ୍ ସେକ୍ସନରେ ଯିଏ ବି ଥିବେ, ଯେଉଁ ମ୍ୟାଡ଼ାମ୍ ସାର୍ ଥିବେ, ତାଙ୍କୁ କହିବ କି ମୋର ଏମିତି ବ୍ୟାଙ୍କ ଡିଟେଲ୍ସ ଭୁଲ ହେଇଯାଇଛି, କି ତୁମର ଯାହା ବି ଯେଉଁ ପିଲାର ଯାହା ଭୁଲ ଥିବ, ଯେଉଁ ସ୍କଲାରସିପ୍ ଆପ୍ଲାଏ କଲା ଯାହା ଭୁଲ କରିଦେଇଥିବ, ତୁମେମାନେ ଯାଇକି ସେଠି କହିବ କି ମ୍ୟାମ୍ ମୋର କି ସାର୍, ମୋର ଏଇଟା ଭୁଲ ହେଇଯାଇଛି, ତ ଆପଣ ମୋର ସ୍କଲାରସିପ୍ଟିକୁ ରିଭର୍ଟ କରିଦିଅନ୍ତୁ, ମୁଁ ଆଉ ଥରେ ଆପ୍ଲାଏ କରିବି। ଡେଟ୍ ପୂର୍ବରୁ, ତୁମମାନଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି, ସ୍କଲାରସିପ୍ର ଲାଷ୍ଟ ଡେଟ୍ ଅଛି, ଆପ୍ଲାଏ ଡେଟ୍ ପୂର୍ବରୁ ଏସବୁ ଠିକ୍ଠାକ୍ କର, ଠିକ୍ ଅଛି? ନହେଲେ ତୁମମାନଙ୍କର ଯେତେବେଳେ ତୁମେମାନେ ନିଜେ ଜାଣିପାରିବନି କେତେବେଳେ ତୁମମାନଙ୍କର ରିଭର୍ଟ ହେଇକି, ଯେତେବେଳେ ଲାଷ୍ଟ ଡେଟ୍ ସରିଯିବ, କଲେଜରୁ ରିଭର୍ଟ ହେଇକି ତୁମମାନଙ୍କର ଆସିକି ସେ ଡେଟ୍ ବି ସରିଯାଇଥିବ, ତୁମେମାନେ ଜାଣିପାରିବନି। ତ ଏବେଠୁ ଯଦି ଭୁଲ ହେଉଛି, ତ କଲେଜରେ ଯାଇକି କୁହ ବା ୟୁନିଭର୍ସିଟିରେ ଯାଇକି କୁହ, ତୁମମାନଙ୍କ ଯାହାର ଯେଉଁଠି ଭୁଲ ରହୁଛି, ରିଭର୍ଟ କରିଦେଇକି ଆଉ ଥରେ ଆପ୍ଲାଏ କର। ଏଇଟା ହିଁ ଗୋଟିଏ ଚାନ୍ସ ତୁମମାନଙ୍କ ପାଖରେ, ଠିକ୍ ଅଛି? ଏମିତି ହିଁ କରିପାରିବ, ନହେଲେ ଆଉ ତୁମେମାନେ କେମିତି ଠିକ୍ କରିପାରିବ? ଏଇ ଗୋଟିଏ ହିଁ, ତୁମେମାନେ କଲେଜ ଯିବ, କହିବ କି ମୋର ରିଭର୍ଟ ହେଇଯାଇଛି, ରିଭର୍ଟ ସରି, ମୋର ଭୁଲ ଭାଲ ହେଇଯାଇଛି, ତ ମୋ ରିଭର୍ଟ କରିଦିଅନ୍ତୁ, ମୁଁ ଆଉ ଥରେ ଆପ୍ଲାଏ କରିଦେବି, ଠିକ୍ ଅଛି? ଆଶା କରୁଛି ଯାହାର ବି ଯାହା ମାନେ ତୁମମାନଙ୍କର ଏଇ ଭୁଲ ଭାଲକୁ ନେଇକି ଯାହା ବି ଡାଉଟ୍ ଥିଲା ବୁଝିପାରିଥିବ। ନିହାତି ଭାବରେ କମେଣ୍ଟ କରିବ ଯଦି ବୁଝିପାରିଥିବ। ଧନ୍ୟବାଦ ପିଲାମାନେ।